ପଲିଥିନ ମୁକ୍ତ ପାଇଁ ସରକାରଙ୍କର ଝୋଟ ବ୍ୟାଗ କାର୍ଯ୍ୟକ୍ରମ। ପାଟଣାଗଡ଼ ଏନ୍ଏସିରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଝୋଟ ତିଆରି ବ୍ୟାଗ ପ୍ରଦାନ। ରାଜ୍ୟକୁ ପଲିଥିନ ମୁକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କର ଭିନ୍ନ ପ୍ରୟାସ, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଝୋଟ ବ୍ୟାଗ ପ୍ରଦାନ କାର୍ଯ୍ୟକ୍ରମ। ସେହି କ୍ରମରେ ପାଟଣାଗଡ଼ ଏନ୍ଏସିରେ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ପାଟଣାଗଡ଼ରେ ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ ସମସ୍ତ କାଉନସିଲର ଉପସ୍ଥିତ ରହି ପାଟଣାଗଡ଼ ଏନ୍ଏସିର ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ ପ୍ରଦାନ କରିଛନ୍ତି। Bureau report, Mircha news.
ଆଜିକାର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ପଲିଥିନ୍ ଯେନ୍ ବ୍ୟାଣ୍ଡ କରାଯାଉଛି, ସେଥିର୍ଲାଗି ଆମର 96 ଲକ୍ଷ ହିତାଧିକାରୀ ଯେନ୍ମାନେ PDS ଚାଉଳ ପାଉଛନ୍, ସେମାନଙ୍କୁ ଝୋଟ ତିଆରି ବେଗ୍ ଦୁଇ ଦୁଇଟା ଲେଖେ ଦିଆଯାଉଛି।
ଆଜି ପାଟଣାଗଡ଼ରେ ଯେତେ ଆମର ଖାଦ୍ୟ ସୁରକ୍ଷାରେ ଯେଉଁମାନେ PDSରେ ପାଉଛନ୍ ମୁଫ୍ତରେ, ଯେଉଁଟା ନବୀନ ପଟ୍ଟନାୟକ ଆମର ଗୋଟେ ସୁରକ୍ଷା, ଆମର ପ୍ରତି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଲାଗି ଆମ ଝୋଟ ବ୍ୟାଗରେ ଆମ ରାସନ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍। ସେଥିର୍ଲାଗି ଆମ ପ୍ରତି ହିତାଧିକାରୀଙ୍କୁ ଆଜି ଝୋଟ ବ୍ୟାଗ ପ୍ରଦାନ କରାଯାଇଛେ। ଆଗାମୀ ଦିନରେ ସମସ୍ତେ ଏହାକୁ ବ୍ୟବହାର କରି ଆମର ପଲିଥିନ୍ ମୁକ୍ତ କରି ଆମେ କେମିତି ଆମ ସ୍ୱାସ୍ଥ୍ୟ ପ୍ରତି ବିପଦରୁ ମୁକ୍ତ ରହିବା, ସେଥିପାଇଁ ସେ ସତର୍କ କରି ସମସ୍ତଙ୍କୁ ସଚେତନ କରାଇବା ପାଇଁ ଗୋଟେ ଏଇଟା ପ୍ରୟାସ। ଆଉ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଇ 5T ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଲୋକଙ୍କର ଯେଉଁ ସୁବିଧା କରୁଛନ୍ତି ଆଉ ଆମ ସ୍ୱାସ୍ଥ୍ୟ ପ୍ରତି ଯେଉଁ ସଚେତନ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ଆମ ପାଟଣାଗଡ଼ ଅଞ୍ଚଳ ତରଫରୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।